ଓଡ଼ିଶା ଅଣ୍ଡେଇଗଡ଼ା। ରଜ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ରଜ ଆମର ଏଠି 5 ଦିନ ପାଳନ କରାଯାଏ। ପ୍ରଥମରେ ସଜବାଜ, ତାପରେ ପ୍ରଥମ ପହିଲି ରଜ, ତାପରେ ଦ୍ୱିତୀୟକୁ ରଜ ସଂକ୍ରାନ୍ତି, ଆଉ ବସୁମତୀ ସ୍ନାନ, ଆଉ ଶେଷ ଦିନକୁ ଶେଷ ରଜ କୁହାଯାଏ। ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ ହୁଏ। ଏଇଟା ହେଲା ଓଡ଼ିଶା ଅଣ୍ଡେଇଗଡ଼ାର ଗ୍ରାମ ପଞ୍ଚାୟତ। ଏଠି ବହୁତ ପ୍ରକାର ଦୋଳି ଲାଗିଛି। ଆପଣ ଆସି ଏଠି ଆସିକି ଖେଳନ୍ତୁ। ବହୁତ ଖୁସି ଅଛି। ମୁଁ ବହୁତ ଦୂରରୁ ଆସିଛି। ଆମ ଗାଁ ଚହଟା ଧର୍ମଶାଳା ପାଖରୁ ମୁଁ ଆସିଛି ଏଠିକି। ବହୁତ ମୋତେ ବହୁତ ଭଲ ଲାଗେ ଏଇଟା। ରଜ ପର୍ବଟା ପାଳନ କରିବାକୁ ବହୁତ ଭଲ ଲାଗେ। ଏଠି ପିଠାପଣା, ପାନଖିଆ ଆଉ ପିଠା, ସବୁ ଝିଅମାନେ ଦୋଳି ଖେଳନ୍ତି। ଆଗରୁ ତ ଜାଣିଥିବେ ଆପଣମାନେ, କଦଳୀ ପଟୁଆରେ ଝିଅମାନେ ଚପଲ କରିକି ଚାଲନ୍ତି। ଭଲ ଲାଗେ ରଜ ପର୍ବ।
ଏଇଟା ମୋ ମତରେ ଏଇଟା ସବୁଠାରୁ ଭଲ ଜାଗା ଦୋଳି ଫୋଳି ଖେଳିବା ପାଇଁ, ରଜ ସେଲିବ୍ରେଟ୍ କରିବା ପାଇଁ। ଏଇଟା ଆମର ପ୍ରଥମ ଥର ହେଉନି, ଏଇଟା ଆକ୍ଚୁଆଲି 15ତମ ରଜ ମହୋତ୍ସବ ଏଠି ଚାଲିଛି। ଏଠି ସବୁଠାରୁ ଭଲ ଲାଗେ। ଏଠି କେତେ ପ୍ରକାର, ବହୁତ ପ୍ରକାର ଦୋଳି ଅଛି। ଆଉ ଏଠି ସବୁ ମାନେ ନାଚ ଗୀତ ବି ହୁଏ, ପୁଚି ଖେଳ ହୁଏ, ସବୁ ଭଲ ହୁଏ। ଆଉ ମୋତେ ଆଜି ଏଠିକି ଆସି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବି ଜାଣିନଥିଲି ଏଇଠି ଅଛି ବୋଲି। ଆଉ ଜାଣିବା ପରେ ମୁଁ ବହୁତ ଦୂରରୁ ଆସିଛି।
କୋଉ ଦୋଳିଟା ଭଲ ଲାଗିଲା ଖେଳିବାକୁ?
ଚକ୍ରି ଦୋଳି।
ଆମର ଏଠି ଏବେ ନୁହଁ, ଏ ବର୍ଷ ନୁହଁ, ଆମର 15 ବର୍ଷ ହେଲା ଆମର ଏଇଟା ହେଉଛି। ତ ଆମର ଏଠି ବହୁତ ପ୍ରକାର ଦୋଳି ଲାଗିଛି, ଆପଣ ଦେଖିପାରୁଥିବେ। ଏଇଟାକୁ ଆମର ଡଙ୍ଗା ଦୋଳି କହନ୍ତି। ସେପଟେ ଚକ୍ରି ଦୋଳି ଅଛି। ବହୁତ ପ୍ରକାର ଦୋଳି ଲାଗିଛି। ତ ଆମର ଏଠି ବହୁତ ଭଲ ଭାବରେ ହୁଏ। ଯେମିତିକି ଆମର ଏଠି ବହୁତ କମ୍ପିଟିସନ୍ ବି ହୁଏ, ଯେମିତିକି ମ୍ୟୁଜିକ୍ ଚେୟାର ହୁଏ, ଆଉ ବି ପାନଖିଆ ବି ଗୋଟେ ଆମର ଅଛି। ଝିଅ ପିଲାଙ୍କର ଆମର ଡ୍ୟାନ୍ସ ବି ଅଛି, ପୁଚି ଖେଳ ବି ହୁଏ। ଆମର ସବୁ ପ୍ରକାର ଜିନିଷ ଏଠି ହୁଏ। ତ ମୁଁ କହିବି, ଆପଣମାନେ ବି ଆମ ଗାଁକୁ ଆସନ୍ତୁ। ଆମ ଗାଁ ହେଲା ଓଡ଼ିଶା ଅଣ୍ଡେଇଗଡ଼ା, ଯେଉଁଟାକି ବାରବାଟୀ ଆଗକୁ ଆସିଲେ ଏଇଟା ପଡ଼ିବ। ତ ସମସ୍ତେ ଏଠିକି ଆସନ୍ତୁ, ଆମେ ସମସ୍ତେ ମିଶିକି ରଜ ସେଲିବ୍ରେଟ୍ କରିବା।
ଯେ ଅଣ୍ଡେଗଡ଼ାରେ ଗୋଟେ ଭଲ ରଜ ମହୋତ୍ସବ କରୁଛନ୍ତି, ମୁଁ ଶୁଣିଥିଲି। ଶୁଣିକି ଆସିଲି ଏଠିକି। ଆସିକି ଦେଖିଲି ଏତେ ଶୃଙ୍ଖଳିତ ଏଠି ରଜ ପାଳନ କରୁଛନ୍ତି ଏମାନେ ଯେ ମୋର ଏଇଟା ସୀମା ବାହାର। ସବୁଠାରୁ ବେଶୀ ବଡ଼ କଥା ହେଲା, ଏଠି ଛୋଟ ଛୋଟ ଛୁଆ, ଯେଉଁଟାକି ଛୋଟ ଛୋଟ ଛୁଆ, ସେମାନେ ଏମିତି ଦାୟିତ୍ୱ ନେଇକି ଏଠି ରଜ ତୁଳନା କରୁଛନ୍ତି, ମାନେ ମହୋତ୍ସବଟାକୁ ପାଳନ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଉ ଏମାନଙ୍କର ଗୋଟେ ଶୃଙ୍ଖଳିତ ହେଲା, ଯେଉଁମାନେ ପଦାରୁ ଆସୁଛନ୍ତି ସେମାନେ ନିଜେ ବି ଖେଳୁନାହାନ୍ତି, ନିଜେ ସାଇଡ଼୍ରେ ରହୁଛନ୍ତି। ଶୃଙ୍ଖଳା ସେମାନଙ୍କୁ ଆଗେ ଖେଳାଉଛନ୍ତି। ଛୋଟ ଛୋଟ ମାନେ ଦାୟିତ୍ୱ ନେଉଛନ୍ତି, ତାଙ୍କର ସବୁ ଦାୟିତ୍ୱ ନେଉଛନ୍ତି। ପାଣିର ବ୍ୟବସ୍ଥା ବି କରିଛନ୍ତି। ସବୁ ସୁବିଧାର ରଖିକି ତାଙ୍କୁ ଆଗେ ଖେଳାଉଛନ୍ତି, ଶୃଙ୍ଖଳିତ ରଖୁଛନ୍ତି। ଆଉ ଏତେ ବଢ଼ିଆ ମହୋତ୍ସବ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ ଏ ଗାଁର ଝିଅ। ମୁଁ ପ୍ରତ୍ୟେକ ବର୍ଷ ଏ ଗାଁକୁ ଆସେ ରଜ ପାଳନ କରିବାକୁ, କାରଣ ଏ ଗାଁର ରଜ କିଛି ଅଲଗା। ମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳିବାକୁ ସମସ୍ତଙ୍କ ପାଇଁ ଭଲ ମାନେ ଅଛି, ମାନେ ବ୍ୟବସ୍ଥା ଅଛି। ଛୁଆମାନେ ପାନୀୟ ଜଳର ବ୍ୟବସ୍ଥା, ସବୁ କିଛି, ମାନେ ସବୁ ମାନେ ପୁରୁଣା ଐତିହ୍ୟ ସବୁ ଲୁଚି ଯାଉଛି, ଏମାନେ ତାକୁ ଚେଷ୍ଟା କରିକି ମାନେ ଆଗକୁ ଆଣୁଛନ୍ତି। ମାନେ କେତେ ଲୋକଙ୍କ ମନରେ ଖୁସି ଆଣିପାରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ସେ ଏଇ ମାନେ ଏଇ ରଜ କମିଟି ମେମ୍ବରମାନଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ କେତେ ମାନେ ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି।